ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଆହେ କୃପା ସାଗର କଷଣ ଦେଖି ମୋର ପାଷାଣ ହେଲ କି ଗୋସାଇଁ, ଦାରୁଣ ପଣ ତୋର ଦେଖି ହେ ଚକ୍ରଧର, ଦଣ୍ଡେ ମୋ ଦମ୍ଭ ରହୁ ନାହିଁ ହେ। ଦୟାନିଧି ଦୟାନିଧି ଦଣ୍ଡ କି ଦେବ ନିରବଧି, ବୋଲାଇ କରୁଣା ବାରିଧି। ଧନ ଯଶ ପୌରୁଷ ନ ମାଗେ ପୀତବାସ, ମନ ତୋ ପାଦେ ଦିଅ ବାନ୍ଧି ହେ ଦୟାନିଧି ଦୟାନିଧି, ଦଣ୍ଡ କି ଦେବ ନିରବଧି, ବୋଲାଇ କରୁଣା ବାରିଧି। बोल श्री सदगुरुदेव भगवान की
ଜୟ।
ପରମ କାରୁଣିକ ପରମ ଲୀଳାମୟ ପୁରୁଷ ସଦ୍ଗୁରୁଦେବ, ମାଳିକାର ପ୍ରବାଦ ପୁରୁଷ, ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ବିଶିଷ୍ଟ ସନ୍ଥ କବି ମହାପୁରୁଷ ସଦ୍ଗୁରୁ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥଙ୍କର ଶ୍ରୀଚରଣ ତଳେ ଅନନ୍ତ କୋଟି ବାର ଭକ୍ତିପୂତ ପ୍ରଣତି ନିବେଦନ କରି ଶ୍ରୀ ବୈକୁଣ୍ଠ ଲୀଳାମୃତ ଆସ୍ୱାଦନ କରିଥିବା ଅଗଣିତ ଭକ୍ତ ଭାଇ ମା ସାଧୁସନ୍ଥ ବୈଷ୍ଣବମାନଙ୍କର ଶ୍ରୀଚରଣ ତଳେ ଭକ୍ତିପୂତ ପ୍ରଣତି ନିବେଦନ କରି ପୁଣି ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ ସେଇ ଗୁରୁ ବ୍ରହ୍ମ ସନ୍ଥ ବ୍ରହ୍ମ ବାବା ଶ୍ରୀ ବୈକୁଣ୍ଠନାଥଙ୍କର ଜୀବନ ଆଉ ଦର୍ଶନ ସମ୍ପର୍କରେ କିଛି ତଥ୍ୟ ଆଉ କିଛି ତତ୍ତ୍ୱ। ବିଗତ ପର୍ଯ୍ୟାୟରେ ଆମେମାନେ ଶୁଣୁଥିଲେ ଗୁରୁଦେବ କିଭଳି ଭାବରେ ଯାଇ ଗୁରୁ ଗ୍ରହଣ କରିଛନ୍ତି। କାରଣ ଗୁରୁ ବିନୁ ଭବ ନିଧି ତରିୟନ କୋଇ, ଯାଉଁ ବିରଞ୍ଚି ଶଙ୍କର ସମ ହୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ରାଖଇ ଗୁରୁ ଯେହି କୋପ ବିଧାତା, ଗୁରୁ ବିରୋଧ ନହିଁ କୋଇ ଜଗତ୍ରାତା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀ ସଦ୍ଗୁରୁଦେବ ଭଗବାନ କି ଗୋସ୍ୱାମୀ ତୁଳସୀଦାସ ମହାରାଜ ସୁନ୍ଦର ଭାବରେ କଲମ କରୁଛନ୍ତି, ଗୁରୁ ବିନୁ ଭବନିଧି ତରିୟ ନ କୋଇ, ଯୋଉ ବିରଞ୍ଚି ଶଙ୍କର ସମ ହୋଇ।
ଜୟ।
ଭଗବାନ ହେଲେ ମଧ୍ୟ ଜୀବନରେ ଗୁରୁଙ୍କର ଆବଶ୍ୟକତା ଅଛି। ଯିଏ ଜୀବନରେ ଗୁରୁ ଗ୍ରହଣ ନ କରିଛି ତ ସେ ସୁନ୍ଦର ଶରୀର ପାଇଥିଲେ ମଧ୍ୟ, ସୁନ୍ଦର ଜ୍ଞାନ ଥିଲେ ମଧ୍ୟ, ସୁନ୍ଦର ସ୍ୱାସ୍ଥ୍ୟ ଥିଲେ ମଧ୍ୟ ଗୁରୁ ଗ୍ରହଣ ନ କଲେ ଏ ଅପ୍ରତିଷ୍ଠା ଶରୀର। ତେଣୁ ଯଦିଚ ପରମ କାରୁଣିକ ସଦ୍ଗୁରୁଦେବ ବାବା ଶ୍ରୀ ଶ୍ରୀ ବୈକୁଣ୍ଠନାଥ ତାଙ୍କର ଜନ୍ମ ମାଟିରେ ତାଙ୍କର ବ୍ରତୋପନୟନ ସଂସ୍କାର ହେଇଥିଲା, ସେଇଠି ସେ ବ୍ରତୋପନୟନରେ ମଧ୍ୟ ଦୀକ୍ଷା ଗ୍ରହଣ କରନ୍ତି। ଆପଣମାନେ ସମସ୍ତେ ଜାଣିଥିବେ, ଗୁରୁ କୁଳ ପୁରୋହିତ ଗାୟତ୍ରୀ ମନ୍ତ୍ର ପ୍ରଦାନ କରିଥାନ୍ତି। ତାଙ୍କ ପରେ ପୁଣି ନାଣ୍ଡିବଟ ମୂଳରେ ଯେଉଁ ସନ୍ଥ ଥିଲେ ବନମାଳୀ ଦାସ, ସେ ମଧ୍ୟ ଗାୟତ୍ରୀ ଉପଦେଶ ଦେଇଥିଲେ। କିନ୍ତୁ ଆଜି ତତ୍ତ୍ୱ ଉପଦେଶ ପାଇବା ପାଇଁ, ତତ୍ତ୍ୱଗୁରୁ ଜାଣିବା ପାଇଁ ସେ ଯାଇ ପହଞ୍ଚି ଯାଇଛନ୍ତି ପୂର୍ବବଙ୍ଗର କମରଜାନୀ ସହର ନିକଟସ୍ଥ ବ୍ରହ୍ମପୁତ୍ର ନଦୀ କୂଳରେ ଥିବା ଯୋଗମାୟା ପୀଠରେ ମହାନ ସିଦ୍ଧ ସାଧକ ଗୁରୁ ନିରଞ୍ଜନ ଦେବ ତୀର୍ଥଙ୍କ ପାଖରେ, ନିରଞ୍ଜନଙ୍କ ପାଖରେ। ତ ଯେତେବେଳେ ତାଙ୍କ ପାଖରେ ପହଞ୍ଚି ଯାଇଛନ୍ତି, ସତରେ ଅନେକ ଦିନରୁ ତପସ୍ୟା ଥିଲା ଗୁରୁଙ୍କୁ ପାଇବା ପାଇଁ। କାହିଁକିନା ପ୍ରଥମ ଗୁରୁ ପିତା ମାତା, ତହୁଁ ଅଧିକ ଶିକ୍ଷାଦାତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ, ମହିମା କେବା
ଅନ୍ତ କରୁ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବ ଶରୀର ମଧ୍ୟେ ସାର, ଦୁର୍ଲଭ ନର
କଳେବର। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁଲଭ ନାବ ରୂପୀ ଘଟେ, ବନ୍ଧନ ଭବ
ସିନ୍ଧୁ ତଟେ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ନାବେ ଗୁରୁ କର୍ଣ୍ଣଧାର, ମୁହିଁ ଅନୁକୂଳ ସମୀର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତ ନାବ ଥାଉ କୂଳେ, ଯେବାନ ତରେ ଭବ ଜଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ନରହୀନ ମୂଢ଼ମତି, ତାହାକୁ ବୋଲି ଆତ୍ମଘାତୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀ ଗୁରୁଦେବ ଭଗବାନ କି ଶ୍ରୀମଦ ଭାଗବତରେ ବଡ଼ ସୁନ୍ଦର ଭାବରେ କୁହାଯାଇଛନ୍ତି, ଆମ ଜୀବନରେ କେତେ ଜଣ ଗୁରୁ ଆସନ୍ତି।
ଜୟ।
ପ୍ରଥମ ଗୁରୁ ମାତା ପିତା, ତହୁଁ ଅଧିକ ଶିକ୍ଷାଦାତା, ତାତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ, ମହିମା କେବା ଅନ୍ତ କରୁ। ପ୍ରଥମେ ମା ଆମକୁ ଜନ୍ମ ଦେଲେ, ଯିଏ ସଂସ୍କାର ଶିଖେଇଲେ ପ୍ରଥମ ଗୁରୁ ସେ। ଦ୍ୱିତୀୟ ଗୁରୁ ହେଲେ ବାପା। ପ୍ରଥମ ଗୁରୁ ମାତା ପିତା, ତହୁଁ ଅଧିକ ଶିକ୍ଷାଦାତା, ଯିଏ ଶିକ୍ଷା ପ୍ରଦାନ କଲେ ସେ ତାଙ୍କଠୁ ଅଧିକ। ତାତହୁଁ ଶ୍ରେଷ୍ଠ ଜ୍ଞାନ ଗୁରୁ, ଯିଏ ବୁଝେଇ ଦିଅନ୍ତି କେ ତୁମ୍ଭେ ତୁମର କାହିଁ ଭାବୁଛ, କେ ତୁମେ ତୁମର କିଏ ଭାବୁଛ, କାହିଁ ଆସିକି କର୍ମ କରୁଛ, ପ୍ରକୃତରେ ତୁମ୍ଭର କି କର୍ତ୍ତବ୍ୟ, କେବେ ଭଲା ବୁଝିବ ଏହି ଭାବ, ତୁମ୍ଭେ ଦେହ ଜୀବ କିମ୍ବା ବ୍ରହ୍ମ, କେତେବେଳେ ବୁଝିବ ଏହି ମର୍ମ। ଏଇ ମର୍ମକୁ ଯିଏ ବତେଇ ଦିଅନ୍ତି ସେ ହେଉଛନ୍ତି ତତ୍ତ୍ୱଗୁରୁ। ସାଧାରଣତଃ ଆମ ପ୍ରଚଳିତ ସଂସ୍କୃତି ଭିତରେ ବା ଆମ ପରମ୍ପରା ଭିତରେ 5 ଜଣ ଗୁରୁଙ୍କ କଥା ଆମେ ଜାଣିଛେ। ମାତା ପିତା, ମାତା ଏକ ଗୁରୁ, ପିତା ଦୁଇ ଗୁରୁ, ଶିକ୍ଷକ ତୃତୀୟ ଗୁରୁ, ଚତୁର୍ଥ ଗୁରୁ କର୍ଣ୍ଣ ଗୁରୁ। ଆମ ସନାତନ ହିନ୍ଦୁ ଧର୍ମରେ ବିବାହ ବ୍ରତ ହେଲାବେଳେ କର୍ଣ୍ଣଗୁରୁ ଆସି ମନ୍ତ୍ର ଦୀକ୍ଷା ଟିକେ, ହରିନାମ ଟିକେ କାନରେ ଶୁଣେଇ ଦିଅନ୍ତି। ଇଏ ଚାରି ଗୁରୁ ଗଲା ପରେ ଶ୍ରେଷ୍ଠ ଗୁରୁ କିଏ? ଭବ ସିନ୍ଧୁ ନାବେ ଗୁରୁ କର୍ଣ୍ଣଧାର ଅଟନ୍ତି।
ଭବ ସିନ୍ଧୁ ନାବେ ଗୁରୁ କର୍ଣ୍ଣଧାର ଅଟନ୍ତି।
ପାରି ହେବୁ ଯେବେ ମନ କର ସେବା ଭକତି।
ଓ ପାରି ହେବୁ ଯେବେ ମନ କର ସେବା ଭକତି।
ଓ ପାରି ହେବୁ ଯେବେ ମନ କର ସେବା ଭକତି।
ଓ ପାରି ହେବୁ ଯେବେ ମନ କର ସେବା ଭକତି।
ବୋଲେ ସଚିଦାନନ୍ଦ ଭଗବାନ କି ପ୍ରେମାଚାର୍ଯ୍ୟ ବାବା ମଧୁସୂଦନ ସୁନ୍ଦର ଭାବରେ କହୁଛନ୍ତି, ଭବ ସିନ୍ଧୁ ନାବେ ଗୁରୁ କର୍ଣ୍ଣଧାର ଅଟନ୍ତି।
ଜୟ।
ଏ ସଂସାର ରୂପକ ସମୁଦ୍ରରେ ଗୁରୁ ହେଉଛନ୍ତି କର୍ଣ୍ଣଧାର ବା ନାବିକ। ସଂସାର ରୂପକ ସମୁଦ୍ରକୁ ପାରି ହେବା ପାଇଁ ଏ ଡଙ୍ଗା ହେଉଛି ଏ ସୁନ୍ଦର ଶରୀର। ଏଭଳି ସୁନ୍ଦର ଶରୀର ରୂପକ ଡଙ୍ଗାକୁ ପାଇ ଯିଏ ସଂସାର ରୂପକ ସମୁଦ୍ରକୁ ପାରି ହେବାକୁ ଚିନ୍ତା ନ କରେ, ତା ଜୀବନ ବୃଥା। ତେଣୁ ସେ କହୁଛନ୍ତି, ଭବ ସିନ୍ଧୁ ନାବେ ଗୁରୁ କର୍ଣ୍ଣଧାର ଅଟନ୍ତି, ପାରି ହେବୁ ଯେବେ ମନ କର ସେବା ଭକତି। ଯଦି ସଂସାର ରୂପକ ସମୁଦ୍ରକୁ ପାରି ହେବାକୁ ଇଚ୍ଛା ଅଛି, ତାହେଲେ ଗୁରୁଙ୍କ ପ୍ରତି ଭକ୍ତି କର, ଗୁରୁଙ୍କୁ ସେବା କର। ତେଣୁ ବାବା ବୈକୁଣ୍ଠନାଥ ସେଥିରୁ ବା କେମିତି ଦୂରେଇ ରହିଥାନ୍ତେ? ତେଣୁ ଆଜି ଗୁରୁଦେବଙ୍କ ପାଖରେ ପହଞ୍ଚି ଯାଇଛନ୍ତି। ଆହା, ଅନେକ ଦିନରୁ ସେ ମଧ୍ୟ ଖୋଜୁଥିଲେ, ମୁଁ କେଉଁଦିନ ତତ୍ତ୍ୱ ଗୁରୁଙ୍କୁ ପାଇବି, ଯିଏ ମୋ ଜୀବନର ପ୍ରତ୍ୟେକ ରହସ୍ୟକୁ ଉନ୍ମୋଚିତ କରିବେ, ମୋତେ ସେଇ ପରମାତ୍ମା ଭଗବାନଙ୍କ ନିକଟରୁ ନିକଟତର ଯିଏ ପହଞ୍ଚେଇ ଦେବେ। ଆଜି ଦାସଗୁପ୍ତ ତାଙ୍କର ଯେଉଁ ପାଳିତ ପିତାମାତା ଠିକ୍ ନେଇ ସେଇ ଯୋଗମାୟା ପୀଠର ପରମହଂସ ସେଇ ନିରଞ୍ଜନଙ୍କ ପାଖରେ ପହଞ୍ଚେଇ ଦେଇଛନ୍ତି। ଜଣେ ଆଦର୍ଶ ଗୁରୁ। କ'ଣ କ'ଣ ଲକ୍ଷଣ ଥିଲେ ଜଣକୁ ସଦ୍ଗୁରୁ ବୋଲି କୁହାଯିବ? ଯିଏ ନାହିଁ ସେ କହିଲେ ଗୁରୁ ହେବା। ଗୁରୁ ମନୁଷ୍ୟ ନୁହନ୍ତି କିମ୍ବା ମନୁଷ୍ୟ କେବେ ଗୁରୁ ହେଇପାରିବେ ନାହିଁ। କାରଣ ଆଜିକାଲି ଗୁରୁ ବନୁଥିବେ ଲାଖ ଲାଖ, ଶିଷ୍ୟ ନ ମିଳିବେ ଏକ। ଏବେ ଲକ୍ଷେ ଲକ୍ଷେ ଗୁରୁ ମିଳୁଛନ୍ତି, କିନ୍ତୁ ଶିଷ୍ୟ ଗୋଟିଏ ମିଳିବା ବଡ଼ କଷ୍ଟ। କିନ୍ତୁ ସୁନ୍ଦର ଭାବରେ ଆମେ ଯେତେବେଳେ ଆମର ପରମ କାରୁଣିକ ଗୁରୁଦେବଙ୍କୁ ଦର୍ଶନ କରିବାକୁ ଯାଇଛୁ, ମନେ ମନେ ତାଙ୍କୁ ବରଣ କରିଛୁ ଗୁରୁ ରୂପରେ, ପରମ କାରୁଣିକ ଗୁରୁଦେବ କହୁଛନ୍ତି, ରେ ବାପା, ଯଦି ମୋତେ ଗୁରୁ କରିବାକୁ ଇଚ୍ଛା କରୁଛ, ତାହେଲେ ତମେ ଆଗ ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟରେ ସ୍ଥିତପ୍ରଜ୍ଞର ଲକ୍ଷଣକୁ ପାଠ କର। ଶ୍ରୀମଦ୍ ଭାଗବତର ଏକାଦଶ ସ୍କନ୍ଧରେ ଗୁରୁଙ୍କର ଲକ୍ଷଣ କ'ଣ ଅଛି ତାକୁ ଜାଣ। ଯଦି ସେଇ ଲକ୍ଷଣ ମୋଠି ପ୍ରକାଶ ପାଉଥିବ, ତେବେ ମୋତେ ଗୁରୁ ରୂପରେ ଗ୍ରହଣ କରିବ। ସେ କାଙ୍ଗାଳ ନୁହନ୍ତି ଗୁରୁ ହେବା ପାଇଁ। ସେଇଥିପାଇଁ ନିୟମ କରିଥିଲେ, 3 ବର୍ଷ ଜଣେ ନିରାମିଷ ଭୋଜନ କରିଥିବ, ସକାଳେ ସଞ୍ଜେ ପ୍ରାର୍ଥନା କରୁଥିବ, ତାଙ୍କୁ ପଚାରିବେ ପ୍ରଶ୍ନ। ଯେମିତି ଆଜିକାଲି ଚାକିରିରେ ଇଣ୍ଟରଭ୍ୟୁ, ତ ସେମିତି ପ୍ରବେଶିକା ପରୀକ୍ଷା ହେଲା ଭଳି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲା ପରେ ଜଣକୁ ଦେଖିବା ମିଳେ। ନହେଲେ ଭକ୍ତ ଆମର ବହୁତ, କିନ୍ତୁ ଶିଷ୍ୟ କମ। କାରଣ ଯିଏ ଶିଷ୍ୟ ଶାସନ ମାନିକିରି ଚଳିବ ସେ ଶିଷ୍ୟ। ତେଣୁ ସେ ଶିଷ୍ୟ କରିବାକୁ କାଙ୍ଗାଳ ନଥିଲେ। କାହିଁକି ନା ଯଦି ଗୋଟିଏ ଶିଷ୍ୟ ଜୀବନରେ ଉତରିଗଲା, ତାହେଲେ ଗୁରୁଙ୍କର ମହିମା ପରିପ୍ରକାଶ ହୁଏ। କାରଣ ଉପଯୁକ୍ତ ପୁତ୍ର ଦ୍ୱାରା ପିତାର ପରିଚୟ ହେଇଥାଏ, ଉପଯୁକ୍ତ ଶିଷ୍ୟ ଦ୍ୱାରା ଗୁରୁଙ୍କର ପରିଚୟ ହେଇଥାଏ। ତେଣୁ ଶିଷ୍ୟ ଯଦି ଠିକ୍ ନହେଲା, ତାହେଲେ ଗୁରୁଙ୍କର ପରିପ୍ରକାଶ ହେଇପାରେ ନା। ତେଣୁ ଆଜି ସେଇଭଳି ଜଣେ ଉପଯୁକ୍ତ ଶିଷ୍ୟ ହେଉଛନ୍ତି ବାବା ବୈକୁଣ୍ଠନାଥ, ଯିଏ ଯାଇ ପହଞ୍ଚିଛନ୍ତି ଗୁରୁ ନିରଞ୍ଜନଙ୍କ ପାଖରେ। ନିରଞ୍ଜନ ଯେତେବେଳେ ଦେଖିଦେଇଛନ୍ତି, ସତରେ କେତେ ଦିନରୁ ତାଙ୍କ ମନ ଖୋଜୁଥିଲା। ଯେମିତି ଶଙ୍କରାଚାର୍ଯ୍ୟଙ୍କୁ ତାଙ୍କ ଗୁରୁ ଗୋବିନ୍ଦ ପାଦ, ଗୌଡ଼ପାଦ ସେମାନେ ଖୋଜୁଥିଲେ, ତାଙ୍କୁ ପାଇଲେ। ରାମକୃଷ୍ଣ ପରମହଂସ ଅନେକ ଦିନ ତପସ୍ୟା କରିଥିଲେ ନରେନଙ୍କୁ ପାଇବା ପାଇଁ, ବିବେକାନନ୍ଦଙ୍କୁ ପାଇବା ପାଇଁ, ସେ ପାଇଲେ। ଆଜି ମଧ୍ୟ ନିରଞ୍ଜନ ଯେତେବେଳେ ପରମ କାରୁଣିକ ଗୁରୁଦେବ ବାବା ଶ୍ରୀ ବୈକୁଣ୍ଠନାଥଙ୍କୁ ପାଇଛନ୍ତି, ଆନନ୍ଦରେ ବିଭୋର ହେଇଯାଇଛନ୍ତି। ତେଣୁ ଅନେକ ଦିନ ଖୋଜି ଖୋଜି ପାଇଲା ପରେ ଯେଉଁ ଅପୁରନ୍ତ ଆନନ୍ଦ, ତାହାକୁ ତ ପ୍ରକାଶ କରିହେବନି। ଧୀରେ ଧୀରେ ପରମ କାରୁଣିକ ଗୁରୁଦେବ ଗୁରୁଙ୍କ ପାଖକୁ ବାରମ୍ବାର ଯାଉଛନ୍ତି। ସୁନ୍ଦର ଭଜନ ଏବଂ ବଂଶୀ ବାଦନ କରି ସମସ୍ତ ଜନତା ଜନାର୍ଦ୍ଦନଙ୍କୁ ଆପ୍ୟାୟିତ କରିଛନ୍ତି। ସବୁ ଶିଷ୍ୟମାନଙ୍କ ଭିତରେ ଏଇ ଭାବନା, ସତରେ ଏଇ ପିଲାଟି ଯଦି ଏ ମଠରେ ରହିଯାଆନ୍ତେ ନା, ଗୁରୁଙ୍କ ପରେ ସେ ହିଁ ଏଠି ଗୁରୁ ହୁଅନ୍ତେ। ନିରଞ୍ଜନ କିନ୍ତୁ ଜାଣିଛନ୍ତି, ସେ ତ ସଦ୍ଗୁରୁ, ସେ ଜାଣିଛନ୍ତି କି ଏଠି ରହିବା ପାଇଁ ଆସିନାହାନ୍ତି, ଇଏ ଆସିଛନ୍ତି ଦୀକ୍ଷା ଗ୍ରହଣ କରିବା ପାଇଁ। ୟାଙ୍କର ସାଧନା ଏବଂ ସିଦ୍ଧିର ସ୍ଥାନ ଜଳକା ମଣିନାଗ ଗୁମ୍ଫା, ଯେଉଁ ବିଷୟରେ ଆମେ ଅନେକ ଥର ଶୁଣିଛେ। ମଣିନାଗ ଗିରି ମହିମା ପାର, ପାତାଳକୁ ଦ୍ୱାର ଥିବ,
ପାତାଳକୁ ଦ୍ୱାର ଥିବ, ପାତାଳକୁ ଦ୍ୱାର ଥିବ।
2 ସହସ୍ର ମୁନି ସିଦ୍ଧି ସାଧୁଛନ୍ତି, କୋଟିଏ ଅଛି ଆଶ୍ରମ,
କୋଟିଏ ଅଛି ଆଶ୍ରମ, କୋଟିଏ ଅଛି ଆଶ୍ରମ।
ଦ୍ୱାଦଶ ରାହାସ ତହିଁ ମୋର ହେବ, ଚହଟିବ ଲୀଳାଚାରୀ,
ଚହଟିବ ଲୀଳାଚାରୀ, ଚହଟିବ ଲୀଳାଚାରୀ।
ଅଷ୍ଟ ସଖୀଙ୍କର ବିଗ୍ରହ ସ୍ଥାପିଣ, ବୋଲାଇବ
ବ୍ରହ୍ମଚାରୀ, ବୋଲାଇବ ବ୍ରହ୍ମଚାରୀ।
ବୋଲେ ଶ୍ରୀ ଗୁରୁଦେବ ଭଗବାନ କି
ଜୟ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବାଶିଷ ମହାନ୍ତି ଆପଣମାନଙ୍କୁ ଅନୁରୋଧ କରୁଛି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ MD ଫିଲ୍ମସକୁ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜ୍ଞା ହଁ, ଭିଡ଼ିଓ ସମ୍ବନ୍ଧିତ କୌଣସି ମତାମତ ଦେବା ପାଇଁ ଯେପରି ଜମାରୁ ଭୁଲିବେନି। ରହିଲି, ନମସ୍କାର।